ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ପୋଲିସର ପ୍ରସ୍ତୁତି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ଆଇନ ଶୃଙ୍ଖଳା ADG Sanjay Kumar, coast guard ADG Arun Bothra, ADG Soumendra Priyadarshi, police commissioner Debadatta Singh ଏବଂ ଅତିରିକ୍ତ police commissioner Umashankar Das, DCP Pinak Mishra ପ୍ରମୁଖ ଯୋଗ ଦେଇଥିଲେ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ମୁତୟନ ହେବେ 110 ପ୍ଲାଟୁନ ପୋଲିସ ଫୋର୍ସ, 500 ବରିଷ୍ଠ ପୋଲିସ ଅଧିକାରୀ, 4ଟି ଓଡ୍ରାଫ୍ ଟିମ୍, ଏସ୍ଟିୟୁ ମଧ୍ୟ ସ୍ଥିତି ଉପରେ ନଜର ରଖିବେ। 3 ଜଣ ଏଡିଜି ରାଙ୍କର ଅଧିକାରୀ ରାଷ୍ଟ୍ରପତିଙ୍କର ଗସ୍ତ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। 23 ତାରିଖରେ ରାଷ୍ଟ୍ରପତି ରାଇରଙ୍ଗପୁର ଏବଂ ବାଙ୍ଗିରିପୋଷି ଯିବେ। 24 ତାରିଖରେ ପୁରୀ ଏବଂ 25 ତାରିଖରେ ଭୁବନେଶ୍ୱରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି।
ଆମେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସବୁ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ମହୋଦୟ ଯୋଗ ଦେବାକୁ ଯାଉଛନ୍ତି, ସେସବୁ ଏଜେନ୍ସିଙ୍କ ସହିତ, ଡିପାର୍ଟମେଣ୍ଟଙ୍କ ସହିତ ଆମେ ସମ୍ପର୍କରେ ଅଛୁ। ତାଙ୍କ ସହିତ ଆମର ଆଲୋଚନା ହେଇଛି। ଆମେ ଫୁଲି ପ୍ରିପେୟାର୍ଡ ଅଛୁ ରାଷ୍ଟ୍ରପତି ମହୋଦୟଙ୍କର ଆଗମନ ପାଇଁ ଏବଂ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ପ୍ରସ୍ତୁତ।